ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ମୋର୍ ଆଶା ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ କିନି ଇଟା ଇହାଦେ ମନ୍ଦିର ଯିବା ଲାଗି ବାହାରି ଗଲିନ। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ ଆମେ କେନ୍ ଗାଁର ମନ୍ଦିରକେ ଯାଉଛୁଁ ଯେ। ଆଉ ଲାଷ୍ଟ ତକ୍ ଦେଖିବେ ମୋର୍ ଭିଡ଼ିଓକେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍ ଟେ କରବେ। ଆଉ ମୋର୍ ଚ୍ୟାନେଲ୍‌ରେ ଯଦି ଯେନ୍‌ମାନେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍‌କେ ବି ଦବେଇ ଦେବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ଲେ ଆପଣମାନଙ୍କର ନିକେ ପହେଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହେଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓକେ ଦେଖିପାରବେ। ଲାଇକ୍ କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲବେ। ତ ଆସୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଇଟା ଆମେ କିନି ଘରୁ ବାହାରି ଗଲୁନ ମନ୍ଦିରକେ ଯିବାର୍ ଲାଗି। ଆଉ ଦେଖୁନ୍, ଇଟା ଦାଦା ଘର ସାଙ୍ଗେ ଆମେ ଏକେ ସାରି ଗଲୁ କିନି, ଯେଟା ତାକର୍ ଘରେ ମୁଇଁ ଅଛେଁ, ତାକର୍ ନିନିକେ ଇଟା ଧରିଛେଁ ଦେଖୁନ୍। ଆଉ ଇଟା ଦେଖୁନ୍, ନିନିକେ ବାହାର କରି ଦଉଛନ୍।
ତାହାକେ ଟିକେ। ହେ ମାମା। ଥଣ୍ଡା ହେଇଯାଇଛି ଦେଖ ନା, ଫ ଫ ଫ। ହଁ। ଧର୍ମା ଚାଲି ପେଟ୍ ପୁଟା ଗୁଡ଼ା ହେଲେ କଥା।
ତ ଦେଖୁନ୍, ଫେନ୍ ଆମେ ବାହାରି ବୁହୁରା କରି ମନ୍ଦିରକେ ଯାଉଛୁଁ। ଆଉ ଇଟା କିନି ନିନିକେ ମୁଇଁ ଧରିଛେଁ। ଆମେ କିନି ଦୁଇଟା ମନ୍ଦିରକେ ଯିମୁ, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର। ତ କେନ୍ କେନ୍ ଗାଁ ମନ୍ଦିରକେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଆଉ ହେଟା ଦେଖୁନ୍, ତାକର୍ ମା ବାପା ଆସୁଛନ୍ ପଛୁଆଡ଼େ। ଆଉ ଦେଖୁନ୍, ଏଟା ଆମେ କିନି ଜଗନ୍ନାଥ ମନ୍ଦିରକେ ପହଞ୍ଚି ଗଲୁନ ବାମ୍ନୀର। ଆମର୍ ଗାଁନୁ ବାମ୍ନୀ କିନି 3-4 କିଲୋମିଟର ହେସି, ପାଖଟା ଏ, ବେଶୀ ବି ଦୁରିଆ ନାଇଁ ସେ। ତ ଏଇଟା ମୁଇଁ ପହେଲା ହେଇକରି ମନ୍ଦିରକେ ଆସୁଛେଁ। ଆଉ ଦେଖୁନ୍ ଆପଣମାନେ, ମନ୍ଦିରର ଭିଉ ଟିକେ କେନ୍ତା ଅଛି ଯେ ଭିତରେ। ବହୁତ ପୁରା ଭଲ୍ ଲାଗଲା ଏଇ ମନ୍ଦିରକେ ମୁଇଁ ଆସଲି ଯେ, ପହେଲା ହେଇକରି ଆସିଛେଁ ଏଇଟା। ଇ ଭିଡ଼ିଓଟା କିନି ଏଇଟା ରବିବାର ଦିନଟା ଏ, ରାକ୍ଷୀ ପୁନି ଦିନ ଏଇଟା ଆମେ ଯାଇଥିଲୁ ମନ୍ଦିର। ଆଉ ଦେଖୁନ୍, ନିନିକେ କେନ୍ତା ଦେଖୁଛନ୍ ଯେ। ଆଉ ଦେଖୁନ୍, ମୁଇଁ କିନି ଆପଣମାନଙ୍କୁ ମନ୍ଦିରର ସବୁଆଡ଼େ ଟିକେ ଦେଖେଇ ଦଉଛେଁ। ଇନ କିନି ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ଏଇଟା ସବୁ ଅଛେ ଦେଖୁନ୍। ସବୁ ମହାପ୍ରଭୁ ଫଟୋ ମାନେ ଇନ ଅଛେ ଏଇଟା। ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଏ। ଆଉ ଇନ କିନି ଏଇଟା ଏତେ ଭିଡ଼ ଥିଲେ ଦେଖୁନ୍। ଆଉ ବହୁତଟେ ଲୋକ୍ କିନି ଆସୁଥିଲେ ତାହେଲେ, ଆଉ ଅଧା କିନି ପୂଜା କରି ଯାଇଥିଲେ ନ। ଆମେ ପୂଜା ପୂଜି କଲୁ ଆଉ କିନି ପଲେଇ ଆସ୍ଲୁ। ଆଉ ଦେଖୁନ୍, ଇଟା ନିନିକେ କିନି ଇଟା ଦେଖୁଛନ୍, କ୍ୟାମେରା ସୁଟିଂ ଟିକେ କରୁଥିନି ଯେ। ଆଉ ଆପଣମାନଙ୍କୁ ମୁଇଁ ଜଗନ୍ନାଥ ମହାପ୍ରଭୁର ଦର୍ଶନ ଟିକେ କରେଇ ଦଉଛେଁ ଦେଖୁନ୍। ଆଉ ଦେଖୁନ୍, ହେଟା ଆମେ କିନି ଭିତରେ ପୂଜା କରୁଛୁଁ। ଇଟା କିନି ତାମାନେ ସୁଟିଂ କରୁଛନ୍ ସବୁଆଡ଼େ। ଦେଖୁନ୍, ଇନ ଇଟା କୃଷ୍ଣ, ଅର୍ଜୁନ ସବୁ ଇଟା ମହାପ୍ରଭୁ ମାନେ ଅଛନ୍। ବିଷ୍ଣୁ ମହାପ୍ରଭୁ। ବହୁତ ସୁନ୍ଦର ମନ୍ଦିର ଏ। ଆଉ ଜଗନ୍ନାଥ ମନ୍ଦିର କିନି ବାହାରୁ କେନ୍ତା ଦିଶୁଛି ଯେ ଆପଣମାନେ ଦେଖୁନ୍। ଜଗନ୍ନାଥ ମନ୍ଦିରଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ସିଓର ବତାବେ। ତାପରେ ଦେଖୁନ୍, ଇଟା ଆମେ କିନି ଜଗନ୍ନାଥ ମନ୍ଦିରରୁ ବାହାରି ଗଲୁନ ଆଉ ଗୁଟେ ମନ୍ଦିରକେ ଯିବାର୍ ଲାଗି। ଇଟା କିନି ବାଟେ ଅଟକିଥିନୁ, ଆଉ ଫେନ୍ ଇହାଦେ ଯିମୁ। ତାପରେ ଦେଖୁନ୍, ଆମେ ଯାଉଛୁଁ, ଇଟା ଆଗାଡ଼େ ଯାଉଛନ୍ ସେ ନିନି ଘରେ। ତାପରେ ଦେଖୁନ୍, ଇଟା ଗଲା ବେଲକେ କିନି ମନ୍ଦିରଟେ ବି ପଡ଼୍ସି ଇନ, ଶିବ ମନ୍ଦିର। ଏଟା ହନୁମାନ ମୂର୍ତ୍ତି ପୁରା ବଢ଼ିନି ବଢ଼ିଟା ଏ। ଆଉ ଏଟା ଶିବ ଆଉ ପାର୍ବତୀ। ଦେଖୁନ୍, ମୂର୍ତ୍ତି ମାନେ କେତେ ସୁନ୍ଦର ଦିଶୁଛେ ଯେ। ବହୁତ ବଡ଼ ଏ, ହେଲେ କିନି କ୍ୟାମେରା ଥିନ୍ ଛୋଟ ଦିଶୁଛନ୍। ଆସ୍ଲା ବେଲକେ କିନି ଆମେ ଫଟୋ ବି ହେନ ହେଇଛୁଁ, ଆପଣମାନଙ୍କୁ ଦେଖେଇଦେମି ସେ ଫଟୋଟା। ଆଉ ଦେଖୁନ୍, ଇଟା ଆମେ କିନି ମନ୍ଦିରକେ ପହଞ୍ଚି ଗଲୁନ ପୁଖାମୁଡ଼ାର ଲିଙ୍ଗଫୁଟା ମନ୍ଦିରରେ, ଶିବ ମନ୍ଦିର। ମନ୍ଦିର କିନି ବହୁତ ସୁନ୍ଦର ଅଛେ। ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ କେନ୍ତା ଅଛେ ଯେ ମନ୍ଦିର। ହେ ଗେଟ୍‌ଟା କିନି ହେଟା ବାଟେ ରହେସି ଆଉ କିନି ଏଟା ଭିତରକେ ଯିବାର ପଡ଼୍ସି ତେ ରାସ୍ତା। ତାପରେ ଦେଖୁନ୍, ଇଟା ଆମେ କିନି ମନ୍ଦିର ଭିତରକେ ପହଞ୍ଚି ଆସ୍ଲୁନ। ଆଉ ଏଇଟା ଠିଆ ହେଇଛୁ ଆମେ। ଆଉ ଯିମୁ ଇହାଦେ ମନ୍ଦିର ଭିତରକେ। ଦେଖୁନ୍, କେତନି କେତେ ପୁରା ଇନ କିନି ଭିଡ଼ ଥିଲେ ବହୁତଟେ। ପୁନି ଏ କିନି, ହେଥିର୍ ଲାଗି ଶିବ ମନ୍ଦିର ନ ଇଟା ବହୁତ ଭିଡ଼ ଅଛନ୍ ଲିଙ୍ଗଫୁଟା ମନ୍ଦିରରେ ଯେ। ଏଟା ମୁଇଁ ସୁଟିଂ ଟିକେ ବି କରିଦେଇଛେଁ ଦେଖୁନ୍।
ଆପଣମାନେ କିଏ କିଏ ଇ ମନ୍ଦିରକେ ଦେଖିଛନ୍ ଯେ ମତେ କମେଣ୍ଟ କରି କରି ସିଓର ବତାବେ। ଆର୍ କେଭେ ନି ଆସବାର୍ ବୋଲେ କିନି ଥରେ ସିଓର ଆସବେ, ବହୁତ ଭଲ୍ ମନ୍ଦିର ଏ। ଦେଖୁନ୍, ପୁରା କେତନି କେତେ ଲୋକ ଅଛନ୍ ଯେ। ତାପରେ ଦେଖୁନ୍, ଇଟା ଆମେ କିନି ସଭେ ଯାଉଛୁଁ ମନ୍ଦିର ଭିତରକେ ଇହାଦେ। ମୁଇଁ ଇଟା ନିନିକେ ଧରିଛେଁ। ଆଉ ଦେଖୁନ୍, ଇଟା ଇଆଡ଼େ ସବୁଆଡ଼େ ଟିକେ ଇଟା କ୍ୟାମେରା ଟିକେ ସୁଟିଂ କରିଦଉଛନ୍, ତାମାନେ ଇଟା ଧରିଛନ୍। ଆଉ ଇଟା ନିନିକେ ଟିକେ ଇଆଡ଼େ ଦେଖ ବୋଲତୁନି। ଦେଖୁନ୍, ଇ ମନ୍ଦିରକେ ଆସିକରି କିନି ମତେ ପୁରା ବହୁତ ଖୁସ୍ ଲାଗଲା। ଦେଖୁନ୍, ପୁରା ସବୁଆଡ଼େ କିନି ଖାଲି ମନ୍ଦିର ମନ୍ଦିର ଅଛେ। ଆଉ କିନି ଇଟା ସବୁଆଡ଼େ ମହାପ୍ରଭୁ ମାନେ ଅଛନ୍। ସବୁ ମନ୍ଦିର ବାହାରେ କିନି ପୂଜା କରା ପଡ଼୍ସି। ଆଉ ଇନ କିନି ବହୁତଟେ ପୁରା ଭିଡ଼ ହେସନ୍। ଲେନ୍ କିନି କେତନି କେତେ ପୁରା ଲାଗିଥିଲେ, ସକାଲୁ ଆସିଲେ କିନି ବେଲ୍ ବୁଡ଼ି ଯାଏସି। ମୁଇଁ କିନି ରାକ୍ଷୀ ଫେନ୍ ବାନ୍ଧବା ଥିଲା କିନି, ହେଥିର୍ଲାଗି ପଲେଇ ଗଲୁ ଜଲ୍ଦି। ଆମେ ମନ୍ଦିର ଭିତରକେ ନି ଯାଇନ, ସବୁ ଇଟା ବାହାରେ କିନି ପୂଜା କଲୁ ଆଉ ପଲେଇ ଆସ୍ଲୁ। ଫେର୍ ଗୁଟେ କେଭେ ଆସ୍ମା ବୋଲଛେ ମୁଇଁ। ଆଉ ଦେଖୁନ୍, ଇନ ସମସ୍ତେ ଇଟା ପୂଜା କରୁଛନ୍। ଆଉ ଦେଖୁନ୍, କେତେ ଲମ୍ବା ଧାଡ଼ି ଲାଗିଛନ୍ ଯେ ଇଟା। ଆମେ କିନି ଇନ ଲାଇନ୍ ଲାଗି କିନି ପୂଜା କରିଥିଲେ କିନି ପୁରା ବହୁତ ଲେଟ୍ ହେଇଥିତା ଆମକୁ, ପୁରା ବେଲ୍ ବୁଡ଼ି ଯାଇଥିତା। ମୁଇଁ କିନି ଫେର୍ ରାକ୍ଷୀ ବାନ୍ଧବା ଥିଲା କିନି, ହେଥିର୍ ଲାଗି କିନି ପଲେଇ ଗଲି ଜଲ୍ଦି। ଆଉ ମୋର୍ ଦାଦା ବି କିନି ଆସିଯାଇଥିଲା ନ। ଆଉ ଇନ କିନି ସବୁ ମହାପ୍ରଭୁ ମାନେ ଅଛନ୍। ବାହାରେ କିନି ଆମେ ମହାପ୍ରଭୁମାନଙ୍କୁ ସମକୁ ପୂଜା କରିଦେଲୁ ଆଉ ପଲେଇ ଆସିଲୁ। ଆଉ ଦେଖୁନ୍, ଇଟା ମୁଇଁ ପୂଜା କରିଛେଁ ଭିତରେ। ଇଟା କିନି ଦୁର୍ଗା ମା ଅନ୍। ଭିତରେ କିନି ବହୁତ ଅନ୍ଧାର ଦିଶୁଥିଲା, ତ ହେଥିର୍ଲାଗି କ୍ଲିୟର ନି ଆସବାର୍। ଆଉ ଏଇଟା ସମସ୍ତେ ଏଇଟା ପୂଜା କରିଛନ୍। ଦେଖୁନ୍, କେତନି କେତେ ପୁରା କିନି ଇନ ଲାଇନ୍ ଲାଗିଥିଲେ। ଇନ କିନି ଇଟା ପିପଲ ଗଛଟେ ଅଛେ ଦେଖୁନ୍। ଇ ପିପଲ ଗଛ ତଲେ କିନି ଇଟା ଭାରେ କିନି ଷଣ୍ଢ ବଲଦ ମାନେ ଅଛନ୍। ଆଉ ଇନ ସବୁ ଇଟା ପୂଜା କରା ହଉଛେ ଭାରେ। ଇନ କିନି ଶିବଲିଙ୍ଗ ବି କିନି ବଢ଼ିଆ ଅଛେ, ହେଥିର୍ଲାଗି ଇଟା ସବେ ପାଏନ୍ ଦେଇକରି ପୂଜା କରଛନ୍। ଇ ମନ୍ଦିରକେ କିନି ଭୋର ସକାଲୁ ଆସିଲେ ଯେ କିନି ଜଲ୍ଦି ଯାଇ ପାରବେ ଆପଣମାନେ। ଆଉ ଯେ କିନି ବେଲାକେ ଆସିଲା ବେଲେ କିନି ପୁରା ବେଲବୁଡ଼ାକେ ଯିବାନ, ହେତ୍କି ପୁରା ଭିଡ଼ ଥିସନ୍। ଯାହାର ଯଦି କିନି ମହାପ୍ରଭୁକେ କିନି ଦର୍ଶନ କରବାର ଥିବା ବେଲେ କିନି ବେଲବୁଡ଼ା ତକ୍ ବି ଅଟକିବା କି ଅନ୍ଧାର ହେଲେ ବି ଅଟକିବା। ମୁଇଁ କିନି ରାକ୍ଷୀ ବାନ୍ଧବା ଥିଲା କିନି, ହେଥିର୍ଲାଗି ପଲେଇ ଆସିଲି। ନିହେଲେ ତ ଆମେ ବେଲ୍ ବୁଡ଼ି ଥିଲେ ବି ରହିଥିତୁ ତେଲ୍, ଏନ୍ତା ସାଧା ଦିନ ବାଗିର୍ ହେଇଥିଲେ। ଆଉ ଇ ମନ୍ଦିରର ପାଖେ କିନି ଦେଖୁନ୍, ବନ୍ଧଟେ ବି ବଢ଼ିଆଟା ଅଛେ। ବନ୍ଧକେ ବି ସୁଟିଂ କରାହେଇଛେ। ଇନୁ କିନି ପାଏନ୍ ନେସନ୍ ଆଉ ସବୁ ଢାଲସନ୍ ଇଟା। ଦେଖୁନ୍, ଆପଣମାନଙ୍କୁ ମୁଇଁ ମନ୍ଦିରର ଭାରେ ଦେଖେଇ ଦଉଛେଁ। ପୁରା କେତେ ସୁନ୍ଦର ଜାଗା ଆଉ କିନି ଏତେ ଭଲ୍ ଲାଗ୍ସି ଯେ ମନ୍ଦିର ଆସିଲେ ନି କହୁନ ପୁରା। ଆପଣମାନେ ବି ଥରେ ଆସିବେ, ଦେଖିବେ, ବହୁତ ଭଲ୍ ଲାଗ୍ସି। ଇନ କିନି ସବୁବେଲେ କିନି ଏନ୍ତା ଭଜନ ଗୀତ ମାନେ କିନି ବାଜୁଥିଲା ନ, ହେଥିର୍ଲାଗି କିନି ମୁଇଁ ଅରିଜିନାଲ୍ ସାଉଣ୍ଡ ନି ଦେଇ। ହେ ଟିକେ ଦିନ କିନି ହେଟା ଗୀତ ନି ବାଜୁଥି କିନି, ହେଥିର୍ଲାଗି ମୁଇଁ ଟିକେ ଅରିଜିନାଲ୍ ସାଉଣ୍ଡଟା ଦେଇଦେନି। ଆଉ ଦେଖୁନ୍, ଏଇଟା ଆମେ କିନି ଇନ ପୂଜା କରୁଛୁଁ। ହେଟା କିନି ହନୁମାନ ମହାପ୍ରଭୁକେ ଆମେ ପୂଜା କରୁଥିନୁ ହେନ। ଇନ କିନି ଆମେ ବହୁତଟେ ପୁରା ଫଟୋ ହେଇଛୁଁ, ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଏଟା ସଭେ ପୂଜା କରିଛନ୍। ଆଉ ଏଇଟା ମୁଇଁ କିନି ଆପଣମାନଙ୍କୁ ଦେଖୁନ୍, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଏଇଟା କିନି ଆମେ ଏଇଟା ଷଣ୍ଢ ବଲଦକେ କିନି ପୂଜା କରୁଛୁଁ। ଦେଖୁନ୍, ଇହାଦେ ମୁଇଁ ସବୁ ଷଣ୍ଢ ବଲଦକେ କିନି ପାଏନ୍ ଟିକେ ଟିକେ ରୋକି ଦଉଛେଁ। ଇନ କିନି ଇଟା ଭାରେ କିନି ଷଣ୍ଢ ବଲଦ ଅଛନ୍। ଇଟା ସବୁ ଆମେ ପୂଜା କରୁଛୁଁ ଷଣ୍ଢ ବଲଦ ମାନଙ୍କୁ। ଇନ କିନି ତମ୍ବାର ସାମାନ କିନି ବହୁତଟେ ଇଟା ଦେଇଛନ୍ ଦେଖୁନ୍। ଆଉ ଦେଖୁନ୍, ଇଟା ମୁଇଁ କିନି ଶିବଲିଙ୍ଗ ନ କିନି ଇଟା ବେଲପତ୍ର ଚଢଉଛେଁ ଆଉ ଫୁଲ୍। ଲେନ୍ ତ ପୁରା କେତନି କେତେ ଲାଗିଛନ୍ ଦେଖୁନ୍। ମନ୍ଦିରର ବାହାରେ କିନି ଇଟା ସାମାନ ପତର ମାନେ ବି କିନି ବହୁତ ବସିଥିଲା। ଆମେ କିଛି କିଛିଟା ଘିନଲୁ ଆଉ ପଲେଇ ଆସିଲୁ। ଆଉ ଦେଖୁନ୍, ଇନ କିନି ବହୁତ ବଡ଼ ବରଗଛଟେ ଅଛେ। ଇନ କିନି ଏନ୍ତା ଛିଙ୍ଗଲସନ୍, ଇ ଭିତରେ ପାପ୍ କିନି ସବୁ କଟି ଯାଏସି ବୋଲସନ୍। ଏ ସବୁ ଛିଙ୍ଗଲୁଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ନିନିକେ ବି କିନି ଛିଙ୍ଗଲୁଥିଲେ ତାକର୍ ମା ବାପା, ଗଲି ଯାଉଥିଲେ ଭିତରୁ। କେତନି କେତେ ପୁରା କିନି ଉସତ ହଉଥିଲେ ଏଇଟା। ଅଧା ଲୋକ୍ କିନି ଇନ କିନି ସାତ ସାତ ଭୋଟ କିନି ଇଟା ଛିଙ୍ଗଲୁଥିଲେ। ମୁଇଁ କିନି ନି ଛିଙ୍ଗଲି, ମତେ ଟିକେ ଡର ଲାଗଲା ଯେ। ମୁଇଁ କିନି ଛିଙ୍ଗଲି ବୋଲୁଥିନି, ହେଲେ କିନି ମତେ ପୁରା ବହୁତଟେ ଡର ଲାଗଲା। ଫେର୍ ରହି ରୁହା ଯିମି କେଁ ବୋଲି, ହେଥିର୍ଲାଗି ଟିକେ ଡର ଲାଗଲା ଯେ ନି ଛିଙ୍ଗଲି। ଆଉ ଏଇଟା କିନି ଭାଉଜ ଘରେ ଏଇଟା ଛିଙ୍ଗଲୁଥିଲେ ଦେଖୁନ୍। ଇମାନେ ବି ପୁରା ଗଲି ଆସିଲେ। ତାପରେ ଦେଖୁନ୍, ଏଇଟା କିନି ଆମେ ମନ୍ଦିରରୁ ଏଇଟା ଯାଉଛୁଁ ଘରକେ। ମନ୍ଦିର ନ କିନି ଆମେ କାଙ୍କଡ଼ା ଘିନଲୁ ଆଉ ଏଇଟା ଆମେ ପଲେଇ ଯାଉଛୁ ନ।
ବାଟେ ବାଟେ କିନି ଇଟା ଷଣ୍ଢ ବଲଦ ଗୁଟେ କିନି ବହୁତ ବଡ଼ଟା ଅଛି ଦେଖୁନ୍। ତାପରେ ଦେଖୁନ୍, ଆମେ କିନି ମନ୍ଦିରରୁ ବାହାରି ଗଲୁନ। ଆଉ ଏଟା ଦେଖୁନ୍, ଆସିଲା ବେଲେ କିନି ହେଟା ପାଖେ କିନି ଟିକେ ସୁଟିଂ କରିଦଉଥିନୁ ଏଇଟା। ବେଶୀ କିନି ସୁଟିଂ ନି କରି। ଦେଖୁନ୍, ଏଇଟା କିନି ଇହାଦେ ଆମେ ପଲେଇ ଆସିଲୁନ ମହାପ୍ରଭୁ ନିକେ, ଯେନ୍ ମୁଇଁ ଆପଣମାନଙ୍କୁ କହିଥିନି ହନୁମାନ ମହାପ୍ରଭୁ। ଇନ ଦେଖୁନ୍, ଏଇଟା ଆମେ କିଛିଟା ଭିଡ଼ିଓ ବି ବନେଇଛୁଁ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଇ ମନ୍ଦିରକେ ବି କିନି ଦିନେ ଆସ୍ମୁ ବୋଲଛୁଁ। ଦେଖୁନ୍, ପୁରା କେଢ଼େନି କେଢ଼େ ହନୁମାନ ମୂର୍ତ୍ତି ଏ। ପାସୁ କିନି ଫଟୋ ହେଲେ କିନି ଇଟା ଫୁଲ୍ ନି ଆସବାର୍ ହନୁମାନ ମୂର୍ତ୍ତି। ଆଉ ଦୁରିଆନୁ କିନି ଫଟୋ ହେଲେ କିନି ସବୁ ଇଟା ଆଏସି କ୍ଲିୟର। ଇନ କିନି ମତେ ପୁରା ବହୁତ ଭଲ୍ ଲାଗଲା, ଇନ ଅଟକିଥିନୁ ଯେ। ଆଉ ଦେଖୁନ୍, ଆମେ କିନି ଇନ ଅଟକିଥିନୁ ଇଟା ଯେ କିନି ମୁଇଁ ଭିଡ଼ିଓ ଟିକେ ଇଟା ସୁଟିଂ କରିଦଉଛେଁ ସବୁଆଡ଼େ। ବହୁତ ସୁନ୍ଦର ଦିଶୁଥିଲା ତ ହେଥିର୍ ଲାଗି। ତାପରେ ଦେଖୁନ୍, ଇଟା କିନି ଆମେ ପଲେଇ ଆସିଲୁନ। ଆଉ ଏଇଟା ବାଟର ଭିଉ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଇ ଫୁଲ୍ କିନି ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ମୁଖଲି ବି ଜଗା ହେଇଛେ ଦେଖୁନ୍। ତାପରେ ଦେଖୁନ୍, ଇଟା କିନି ଆମେ ବଜାରରେ ଅଟକିଛୁଁ। ଇନ କିନି ଆମକୁ କିନି ସାର୍ଟ ଆଉ କିନି ଶାଢ଼ୀ ଘିନବାର୍ ଥିଲା, ତ ହେଥିର୍ଲାଗି ଅଟକିଛୁଁ ଇଟା ଆମେ।
ତଲକେ ତଲକେ ସବୁ କଲର୍ ମାନେ ଅଛି।
ଦେଖିଦିଅ ଟିକେ, ଆଉ କେତେ କଲର୍ ଅଛି ଯେ।
ଆଉ ଦେଖୁନ୍, ମୁଇଁ କିନି ଆପଣମାନଙ୍କ ସାଙ୍ଗେ କିଛି ଫଟୋଟା ସେୟାର କରିଦଉଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ ଟିକେ କରବେ, ଆଉ ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ପହିଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ଲାଇକ୍ କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲବେ। ତ ଇନ ମୁଇଁ ରହୁଛେ, ଫେର୍ ଗୁଟେ ଆପଣମାନଙ୍କ ଲାଗି ନେଇକରି ଆସ୍ମି ନୂଆ ଭିଡ଼ିଓଟେ। ନମସ୍କାର।